ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ, ମୁଁ ଖଟା ହେଲେ ତମେ, ମୁଁ ଇଟିଲିକୁ ତମେ, ମୁଁ ମାଛ ହେଲେ ତମେ। ଆରେ ଯେତେ ଥିଲେ ଥିଲେ ମାରଣ, ଜମା ତୁମ ପରି କେହି ନୁହଁ। ଏକାବେଳେ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ହେଇଟି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ହେଇ, ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ଖଟା ହେଲେ ତମେ ପିଅର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଥିଲେ ଥିଲେ ମାରଣ, ଜମା ତୁମ ପରି କେହି ନୁହଁ।
ଝିଅ ଏମିତି କିରା ଖାଉଛି କି?
ବଣ୍ଟି ଭାଇ ଗୁଆ ଘିଅଟା କହିବ, ବଣ୍ଟି ଭାଇ ଗୁଆ ଘିଅ କହିବ।
ଯିବା କାଇଁ? ଝିଅ ଏମିତି କିରା ଖାଉଛି କି? ଗୁଆ ଘିଅ, ଗୁଆ ଘିଅ।
ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। କୋଉ ଟାଇମରେ ତୁମକୁ ମୋ ପାଇଁ କିଏ ସେ ଦେଇଛି ଗଢି? ପଖାଳ ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼ ଚଡ଼ି। ଆଲୋ ଟିକିଲି ଅତର ସବୁ କିଣିଦେବି, ଥରେ ହେଇଯା ତୁ ରାଜି। ଗୋଡ଼ ହାତ ସବୁ ଘଷି ମୋଡ଼ି ଦେବି, ତୁମରି ସେବକ ସାଜି। ଆରେ ଚୁଡ଼ା ସାଙ୍ଗେ ଗୁଡ଼ ଯେମିତି, ଧନ ଯୋଡ଼ିଟା ଆମର ସେମିତି। ତମେ ନଟେଇକୁ ମୁଁ ନାରୀ, ତମେ ଜହ୍ନ ହେଲେ ମୁଁ ଗାଈ। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ।
ଝିଅ ଏମିତି କିରା ଖାଉଛି କି?
ଏଇପଟେ, ଏଇପଟେ, ଏଇପଟେ।
ସେପଟେ ଗୋଟେ ମାଇକିନା।
ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ।
କାଇଁ, ଝିଅ ଏମିତି କିରା ଖାଉଛି କି?
ଗୁଆ ଘିଅ, ଗୁଆ ଘିଅ, ବଢ଼ିଆ ଖୁଆଇବି ଗୁଆ ଘିଅ। ହେଇ, ଗୁଆ ଘିଅ, ଗୁଆ ଘିଅ, ବଢ଼ିଆ ଖୁଆଇବି ଗୁଆ ଘିଅ। ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଲୋ। ମୁଁ ଆଇନା।
ଗୁଆ ଘିଅ ବଡ଼ିକିଆ ଖୁଆଇବି, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। Thank you, thank you so much. ମଜା ଆସିଲା? ଗୋଟେ ଜୋରଦାର ତାଳି ହେବା ଦରକାର ସମସ୍ତଙ୍କୁ।
ପିଲା କି ଜୋଶ କି ନାଚୁଛ କିରେ, ମୋ ଝାଳ ବାହାରିଗଲା।
Thank you, thank you so much.
ହାଁ, ଏଇ ଜୋଶଟା ପାଠ ପଢାରେ ଦିଅ।
Hello hello.
ଦେଲେ ଭଲ। ଗୀତ ନାଚ ଯେତିକି ଦଉଛ, ପାଠ ପଢାରେ ଦିଅ। ବାବା ସବୁ ନାଲକୋ ଏମ୍ପ୍ଲୟି ତ? ହାଁ, ତମେ ବି ହୁଅ ନାଲକୋ ଏମ୍ପ୍ଲୟି। ଭାରି ଡିମାଣ୍ଡ ଜାଣିଛ? ନାଲକୋ ଏମ୍ପ୍ଲୟି, ଖାଲି ନାଲକୋ ଏମ୍ପ୍ଲୟି ନାଁ କହିବ, ଝିଅ ଲମ୍ବା ଲାଇନ। ହଁ କି ନାଇଁ?
ବଣ୍ଟି ଭାଇ, ଅଡିଏନ୍ସ ମାନେ ଅଛନ୍ତି ସେପଟେ, ପିଲା ଅଛନ୍ତି, କହୁଛନ୍ତି ଆମକୁ ଟୋଟାଲ ମିଳୁନି, ଲମ୍ବା ଲାଇନ ଲାଗିବ।
ନାଇଁ, ତମେ ନିଜକୁ ପ୍ରିପେୟାର କର।
ଟୋଟାଲ ମିଳୁନି।
ଖାଲି ଗୋଟେ କହିଦିଅ ମୁଁ ନାଲକୋ ଏମ୍ପ୍ଲୟି, ଝିଅ ଦେବେନି? ତମେ ଚୁଜ୍ କରିବ। ତମେ ତ କଲେଜ ଟାଇମରେ ପାଠ ପଢିବ, ଝିଅ ପଛରେ ଗୋଡେଇବ, ଆଉ ବାହାଘର ଟାଇମରେ ତମେ ଇଏ ହଇରାଣ ଆଉ କିଏ ହବ? ହେଲା, ପାଠ ପ୍ରତି ଧ୍ୟାନ ଦେବ, ସଚେତନ ରହିବ, ସୁରକ୍ଷିତ ରହିବ। ହଁ, ଅ ଆ ଜାଣିଛୁ? ମାଗିପାରିବୁ? ଦେଖ, ମାଗିଲୁ। ହଁ, ମାଗିଲୁ। ହେଲା, ପାଠ ପ୍ରତି ଧ୍ୟାନ ଦବ। ଆହୁରି କଣ କହିବ? ଆଚ୍ଛା, ଇଏ କାଇଁ ମତେ ଭାଇ ଡାକୁଛନ୍ତି? ହାଁ? ପିଲା ଟିକେ ଶୋଇ ପଡୁଛନ୍ତି। ଆରେ କୁହ, ମତେ କାଇଁ ଭାଇ ଡାକୁଛନ୍ତି?
ମୁଁ ସମସ୍ତଙ୍କୁ ଭାଇ ଡାକେ।
ସମସ୍ତଙ୍କୁ ଭାଇ? ତମେ ତ ବାହା ହବନି ନା? ଆରେ ଇଏ ତାଙ୍କ ସ୍ୱାମୀକୁ ବି ଭାଇ ଡାକିବେ।
ନାଲକୋ ଏମ୍ପ୍ଲୟ ମିଳୁନାହାନ୍ତି ପରା।
କୋଉଠି?
ନାଲକୋ ଏମ୍ପ୍ଲୟ ମିଳୁନାହାନ୍ତି।
ଉଦାହରଣ ଏବେ ଦଉନଥିଲି, କେତେ ବଢିଆ ସୁନ୍ଦର ଝିଅ।
କଣ ହବ ତମେ, କଣ ହବ?
ଭାଇ, ତମେ ଭାଇ ଡାକିଲେ ଚଳିବ, ତମେ ଛୋଟ ପିଲା। ଇଏ କହୁଛି ମୁଁ ନାଲକୋ ଏମ୍ପ୍ଲୟ ହେବି। ଦେଖି କହିଲେ, ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଖାଲି ଟ୍ରାନ୍ସଲେଟ୍ କରିବୁ। ଯଦି ମୁଁ ଗୋଟେ ୱାର୍ଡଟେ କହୁଛି, ସରି, ସେଣ୍ଟେନ୍ସଟେ କହୁଛି, ଯଦି ସାର୍ଟ ଉପରେ ଚାଟା ପଡ଼ିଗଲା, ତାକୁ ଇଂଲିଶରେ କଣ କୁହାହବ?
ଶୁଣି ସାର।
ହଁ। ଏ ଛଡା ଆଉ କିଛି କହିପାରିବନି।
Tea ଗିରିଂ on my shirt.
ସେଟା ଇଂଲିଶ କହିଲା ନା ହିନ୍ଦୀ କହିଲା? ତମ ଭିତରୁ କିଏ କହିପାରିବ? କଣ ହିନ୍ଦୀ? ମୁଁ କହିଲି ଯଦି ସାର୍ଟ ଉପରେ ଚାଟା ଗଳି ପଡ଼ିଗଲା, ତାକୁ ଇଂଲିଶରେ କଣ ହେବ? ସେ କହୁଛି ହିନ୍ଦୀ। ଇଏ କି ଟ୍ରାନ୍ସଲେସନ? କିଏ କହିପାରିବ? ଗୋଟେ ବଢିଆ ଗିଫ୍ଟ ମୋ ତରଫରୁ। କିଏ କହିପାରିବ? ତମେ କିଏ କହିପାରିବ? କେହି ନାହିଁ? ଓହୋ, ଆରେ ବାବୁ।
ମୁଁ କହିବି, ମୁଁ କହିବି।
କଣ?
T shirt.
ଇଏ ନାଲକୋ ଏମ୍ପ୍ଲୟ ସାର୍ କିଏ ଅଛନ୍ତି କି? ଇଏ ଯଦି କିଛି ରିକ୍ୱାରମେଣ୍ଟ ଦରକାର ଅଛି, ଆକୁ ନେବେ ଆଜ୍ଞା। ପିଲା, ଏଟା ଟିକେ କହିବାକୁ ଦିଅ, ଟିକେ କହିବାକୁ ଦିଅ। ମହାଲମାଟା କଣ ଶୁଣିଲ? ହଁ, ମୋଠୁ ମୁଁ କହିଲି ଭାଇ, ମୁଁ ସେ ୱାର୍ଡ ୟୁଜ କରେନି। ନା ନା।
ନା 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 ନା।
ଆଚ୍ଛା, ମତେ କୁହ, ତମର ଭବିଷ୍ୟତର ଲକ୍ଷ୍ୟ କଣ? କଣ ଲକ୍ଷ୍ୟ? ତମେ କଣ ହବ ଭବିଷ୍ୟତରେ? ହାଁ, ଯାହାହେଲେ ଗୋଟେ। ଏଇ ପିଲା ଆସିଲୁ, ୟାଙ୍କ ବାପା ସେତେବେଳୁ ଖାଲି ଭଲ ଭଲ ହଉଛି। ୟାକୁ ମୁଁ କହିଲି ଟିକେ ଏକ୍ସରସାଇଜ କର, ଏତେ ମୋଟା ହେବା କଣ ଦରକାର? ମୋଟା ହେଲେ ବହୁତ। ମା, ଟିକେ ମତେ କହିବାକୁ ଦିଅ। ତମେ ବାଲୁ ବାଲୁ, ମୁଁ କଣ କହିବି? ସେ ପଛଆଡ଼େ ମତେ ସୁଧ ହୁଡୁଛି ମତେ ପଛରେ। ତମେ ଟିକେ ଚୁପ୍ ହୁଅ। ଇଏ ତ ଛୁଆ, ଏ ସବୁ ନଟିଆ କମେଡି ଦେଖି ସବୁ ବଡ ହେଇଛ। ତମେ ଖାଲି ବାଲୁ ବାଲୁ ହବ। ତମେ କଣ ଆମ ଭଳିଆ କାନ୍ଦିକି ବଡ ହେଇଛ? ୟାକୁ ମୁଁ କହିଲା, ଆରେ ମୋଟା କାହିଁ ହଉଛୁ? ମୋଟା ହେବାର ବହୁତ ଗୁଡେ ଡିଫଲ୍ଟ ଅଛି, ଆପଣ ଜାଣିଛନ୍ତି?
କଣ?
କଣ? ତମେ ମୋଟା ହବ କି ନା? ତମେ ରୁହ, ଚୁପ୍ ରୁହ। ମୋଟା ହେଲେ ଦେଖିବେ ବହୁତ ଜଲ୍ଦି ଦୌଡ଼ି ପାରିବେନି ଅଧିକା ବାଟ, ଟିକେ ହେଲେ ଦଇଁ ସଇଁ ଅଧିକା ଖାଇବେ। ଦେଖିବ ଯଦି ଓଡ଼ିଶାରେ ଖାଦ୍ୟ ଅଭାବ ମତେ ଲାଗୁଛି ଏଇଭଳି କିଛି ପ୍ରାଣୀମାନଙ୍କ ପାଇଁ।
ମୁଁ ତ ଅଧିକା ଖାଉନି।
ଏକା 10-15 ଜଣଙ୍କର ଆଜ୍ଞା ଇଏ ଖାଏ।
ଇଏ ବି ମନା କରିବ। ଦେଖନ୍ତୁ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ପରିସୀମା ଯାହା ସବୁ ୟାର। ମୁଁ କହିଲି ତୁ ଟିକେ ପତଳା ହ। ଆପଣ ଦେଖିଛନ୍ତି ଯେତିକି ଆମର ଜଙ୍ଗଲ ଜାଗା ଗୋଟେ ବୋର୍ଡ ମାରା ହେଇଛି, ଲେଖା ହେଇଥିବ ହାତୀ ଚଲା ପଥ। କୋଉମାନେ ଦେଖିଛନ୍ତି? ଦେଖିଛନ୍ତି ତମେ?
ତମେ ଦେଖିଥିବ।
ତମେ ସବୁ ତ ସାଉଥ ଆଫ୍ରିକାରୁ ଆଇଛ, କେହି ଗୋଟେ ହାତ ଟେକୁନ। ଆରେ ଦେଖିନ, ଜଙ୍ଗଲ ଜାଗାରେ ଲେଖା ହେଇଥିବ ହାତୀ ଚଲା ପଥ, ହାତୀଟା ଏମିତି, ହାତୀଟା ଏମିତି ଥିବ। ଆଉ କିଛି ଦିନ ପରେ ଫଟୋ ଉଠାଅ, ବୁଲ ନ ସିଆଡ଼େ ମୁଁ ବୁଲ, ୟା ଫଟୋ ଲାଗିଥିବ, ଲେଖା ହେଇଥିବ ବାପି ଚଲା ପଥ ଥୁଆ। ଟିକେ ଏକ୍ସରସାଇଜ କର, ହେଲା।
କାହିଁକି ମୁଁ ଏକ୍ସରସାଇଜ କରିବିନି? ଦେଖିବି ନା, ମୋ ବୋଉକୁ ଡାକିବି। ସବୁବେଳେ ମତେ ଖାଲି ଇନସଲ୍ଟ କରୁଛି।
ଶଳା ଯୋଉ ଜାଗାକୁ ଯାଉଛି କହୁଛି ତୋ ବୋଉ କିଏ ଏଇଠି ଅଛି, ତୋ ଭଳିଆ ପ୍ରଡକ୍ଟ କେହି ଜନ୍ମ କରିବେନି। ତୁ ଗୋଟେ ଅଯୋଗ୍ୟ, ପୃଥିବୀ ପାଇଁ ହେଉଛି ଭରା ଭୂମିକମ୍ପ। ତୁ କିଛି ପାଟି କରନା, ତୁ ଚାଲେ। ୟା ପରେ ଆମର ଅଛନ୍ତି ଦିଦି ହେରିକା, ଆମେ ଆଉ ଟିକେ ନାଚିବା, ଇଏ କରିବା। ମୁଁ ଅଧିକା ଟାଇମ୍ ନେବିନି। ମତେ ଲାଗୁଛି ଆପଣମାନେ ବୋଧେ ମତେ ଶୁଣିବାକୁ ଚାହୁଁନାହାନ୍ତି, କେହି ଗୋଟେ କିଛି ଉଁ ଚୁ ହଉନାହାନ୍ତି। ମତେ ଲାଗୁଛି ମୁଁ ଗୋଟେ ଜନ୍ତୁ ଆଇଛି। ଆପଣମାନେ ଥିରିକି ଠିଆ ହେଇକି ଅନଉଛନ୍ତି, କୋଉ ଦୁନିଆରୁ ଆସିଲ ବନ୍ଧୁ।
ତୁ ବୋରିଂ କରୁଛୁ ବୋଲି କେହି କହୁନାହାନ୍ତି କିଛି। ହେଲା, ଦେଖିବୁ, ମୁଁ ଏଇନା କହିବି, ମୁଁ ଏଇନା ଚିଲେଇବି, ଦେଖିବୁ କେମିତି।
ବେଜିତ ହେଇଗଲେ ଭାଇ।